ଏଇଟା ଡିକମ୍ପୋଜ ହେବାର ପୂର୍ବରୁ ତାର ପ୍ରକୃତ ଠିକ୍ ଠାକ୍ ବ୍ୟବସ୍ଥା କରିବା ପାଇଁ ନିଆହେଉଛି।
ଯାହାର ପରିଚୟ ମିଳିବନି ତାଙ୍କର କ'ଣ କରାଯିବ?
ଯାହାର ପରିଚୟ ମିଳିବନି ସେଟା ଡିସାଇଡ଼୍ ହେବ, କ'ଣ କରାଯିବ ସେଟା ଡିସାଇଡ଼୍ କରାଯିବ।
ତା ପରିଚୟ ଜାଣିବାକୁ କ'ଣ ସବୁ ବ୍ୟବସ୍ଥା କରାଯାଉଛି?
ତାର ପରିଚୟ ଜାଣିବା ପାଇଁ ଫଟୋଗ୍ରାଫ କରାହେଇଛି, ଫଟୋଗ୍ରାଫକୁ ସେଟ୍ କରାହେଇଛି ଏବଂ ଗୋଟେ ଗୋଟେ କରି ଡିସପ୍ଲେ ମଧ୍ୟ ହେଉଛି।
ବାହାର ରାଜ୍ୟରୁ କେମିତି ଜଣାପଡ଼ିବ?
ବାହାର ରାଜ୍ୟର ଯିଏ ଆସୁଛନ୍ତି କ୍ଲେମେଣ୍ଟ, ସେ ଫଟୋ ଦେଖିକିରି କ୍ଲେମ୍ କଲା ପରେ ତାଙ୍କୁ ହସ୍ତାନ୍ତର କରାଯାଉଛି।
ବାହାର ରାଜ୍ୟ ସରକାରଙ୍କୁ ପଠାଯିବ ଏ ଫଟୋ?
ହଁ, ସମସ୍ତଙ୍କୁ ଫଟୋ ତ ଡିସପ୍ଲେ ହେଉଛି, ଯିଏ ବି ଆସିଲେ ଦେଖିବେ। ଆଉ
ଫଟୋ ଡିସପ୍ଲେ ହେଉଛି, ବାହାର ରାଜ୍ୟକୁ ଆବଶ୍ୟକ ପଡ଼ିଲେ ମଧ୍ୟ ପଠାଯିବ। ଯାହା ଆପଣ ଶୁଣୁଥିଲେ, ବଡି ଗୁଡ଼ାକ ଡିକମ୍ପୋଜ ଯେପରି ନ ହୁଏ ତା ପୂର୍ବରୁ ଏସବୁ ବ୍ୟବସ୍ଥା କରାଯାଉଛି। ମୃତଦେହ ସବୁ ଭୁବନେଶ୍ୱର ନିଆଯାଉ, ଯାହା ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ ସୂଚନା ଦେଉଥିଲେ। ପାଖାପାଖି 160ଟି ମୃତଦେହ ଯେଉଁଟା ଏବେ ଭୁବନେଶ୍ୱର ଅଭିମୁଖେ ଯାଉଛନ୍ତି। ନିଜେ ମନ୍ତ୍ରୀ ତଦାରଖ କରୁଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମସ୍ତଙ୍କୁ ତଦାରଖ କରୁଛନ୍ତି ଯେ କାର୍ଯ୍ୟ ଯେପରି ଠିକ୍ ଭାବେ ସମାପନ ହୁଏ, କାରଣ ଗୋଟେ ଦୁଃଖଦ ସମୟ, ଅତି ସମ୍ବେଦନଶୀଳ ସମୟ, ଆପଣ ନିଜେ ବି ଜାଣିପାରୁଥିବେ। ତେଣୁ ଏଇଟା ଆପଣ ଦେଖନ୍ତୁ, ସବୁ ଆମ୍ବୁଲାନ୍ସରେ ପେସେଣ୍ଟ ଲୋଡ଼୍ ହୋଇସାରିଲେଣି, ଆମ୍ବୁଲାନ୍ସରେ ସବୁ ଡେଡ଼୍ ବଡ଼ି ଲୋଡ଼୍ ହୋଇସାରିଲାଣି। ତେଣୁ ସେମାନେ ଆଉ କିଛି ସମୟ ପରେ ଭୁବନେଶ୍ୱର ଅଭିମୁଖେ ବାହାରିବେ। କିଛି ପଳେଇଲେଣି ତ ଆଉ କିଛି ଏବେ ଯିବେ। ତେଣୁ ଆପଣ ଦେଖିପାରୁଥିବେ ଯେ
ନିଶ୍ଚିତ ପ୍ରିୟପ୍ରୀତମ, ସେ ଚିତ୍ର ଆମେ ଦେଖୁଛୁ, ମନ୍ତ୍ରୀ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ଏ ତତ୍ପରତା ଶବକୁ ଭୁବନେଶ୍ୱର ଆଣିବା ପାଇଁ, ଏ ତତ୍ପରତା ନିଜ ପ୍ରିୟଜନଙ୍କୁ ଚିହ୍ନଟ କରିବାରେ ସାହାଯ୍ୟ କରିବା ପାଇଁ ଏବଂ ଏ ତତ୍ପରତା ସେଠି ସବୁକିଛି ସ୍ୱାଭାବିକ ସ୍ଥିତିକୁ ଆଣିବା ପାଇଁ। 24 ଘଣ୍ଟା ଏହାରି ଭିତରେ ବିତି ଯାଇଛି, କିନ୍ତୁ 24 ବର୍ଷ କ'ଣ, 24 ଇଣ୍ଟୁ କେତେ ବର୍ଷ ଯାଏଁ ଇଏ ଦାଗ ହେଇକି ରହିବ ମନ ଭିତରେ, ତାହା କେହି କେବେ କହିପାରିନି। ଇଏ ହେଉଛି ଧାଡ଼ି ଧାଡ଼ି ହୋଇ ଛିଡ଼ା ହେଇଥିବା ଆମ୍ବୁଲାନ୍ସ। ଏ ଆମ୍ବୁଲାନ୍ସ ଗୁଡ଼ିକ ଗୋଟେ ସୁସ୍ଥ ଲୋକକୁ ନେଇକି ଯାଉନି ବା ସାମାନ୍ୟ ଅସୁସ୍ଥ ଲୋକକୁ ନେଇକି ଯାଉନି। ଇଏ ଆମ୍ବୁଲାନ୍ସରେ କେବଳ ଶବ ହିଁ ଲଦା ହେଇଛି, କେବଳ ମୃତଦେହ ହିଁ ଲଦା ହେଇଛି। କିଏ ଠିକଣା ପାଇନି, କିଏ ପରିବାର ଆସିକି ପହଞ୍ଚି ପାରିନି। ଇଏ ହେଉଛି ସେମାନଙ୍କର ପରିସ୍ଥିତି ଏବଂ ସସମ୍ମାନେ ଶବର ମଧ୍ୟ ସମ୍ମାନର ସହିତ ଠିକଣା ଜାଗାରେ ପହଞ୍ଚିବାର ଅଧିକାର ଅଛି, ପଞ୍ଚମହାଭୂତରେ ବିଲୀନ ହେବାର ଅଧିକାର ଅଛି। ସେ ନାଁରେ ସମସ୍ତଙ୍କୁ ଶେଷ ସମ୍ମାନ ଦିଆଯାଇଛି, ସସମ୍ମାନ ତାଙ୍କୁ ନିଆଯାଉଛି ଏବଂ ଅପେକ୍ଷା କେବଳ ସମସ୍ତେ ସମ୍ପର୍କୀୟ ସେମାନଙ୍କର ଆସିବେ ଏବଂ ତାଙ୍କୁ ନେଇକି ଯିବେ। ଇଏ ଚିତ୍ର ଆମେ ଦେଖୁଛୁ, ମନ୍ତ୍ରୀ, ବିଧାୟକ ଏବଂ ସମସ୍ତେ ଏ ଘଟଣାସ୍ଥଳରେ ପହଞ୍ଚୁଛନ୍ତି। ଆମେ ସୁଦାମ ମାର୍ଣ୍ଡିଙ୍କୁ ବୋଧହୁଏ ଦେଖୁଛୁ, ସେ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି ଏବଂ ସେଠିକାର ବିଧାୟକଙ୍କ କଥା କୁହନ୍ତୁ, ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ସମସ୍ତେ ଉପସ୍ଥିତ ଅଛନ୍ତି। ଏବଂ ଗତକାଲିଠାରୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଅହରହ 24x7 ସେଠି ଆଡମିନିଷ୍ଟ୍ରେସନ କାମ କରୁଛି। ଆପଣ ଜିଲ୍ଲାର ହସ୍ପିଟାଲ କଥା କୁହନ୍ତୁ, ଡାକ୍ତରଙ୍କ କଥା କୁହନ୍ତୁ, ବ୍ଲଡ ୟୁନିଟ୍ର କଥା କୁହନ୍ତୁ, ସବୁ ଜିନିଷ ଠିକ୍ ଠିକଣା ଢଙ୍ଗରେ କାମ କରୁଛି, କାହିଁକିନା ସବୁ ଜିନିଷକୁ ସ୍ୱାଭାବିକ ସ୍ଥିତିକୁ ଫେରାଇ ଆଣିବା ପାଇଁ। ଆମେ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କୁ ଆମେ ଦେଖୁଛୁ ସେଠି, ଆମେ ଦେଖୁଛୁ ମନ୍ତ୍ରୀଙ୍କୁ ଏବଂ ସମସ୍ତେ ଏ କାମରେ ଲାଗିଛନ୍ତି ସବୁକିଛି ସ୍ଥିତି ସ୍ୱାଭାବିକ କରିବା ପାଇଁ, ସବୁକିଛି ପୂର୍ବ ସ୍ଥିତିକୁ ଫେରାଇ ଆଣିବା ପାଇଁ। କିନ୍ତୁ ଯେଉଁ ଜୀବନ ଗୁଡ଼ିକ ଚାଲିଯାଇଛି ତାକୁ କେହି ଫେରାଇ ପାରିବେ ନାହିଁ। ଆମେ ଦେଖୁଛୁ ପ୍ରିୟପ୍ରୀତମ, ବୋଧହୁଏ ମନ୍ତ୍ରୀ ବୋଧହୁଏ ଗୋଟି ଗୋଟି କରି ସମସ୍ତଙ୍କୁ ଛାଡ଼ିବେ, ସବୁ ଆମ୍ବୁଲାନ୍ସ ଗୁଡ଼ିକୁ ଛାଡ଼ିବେ ସେ ଜାଗାରୁ ଶେଷ ସମ୍ମାନ ଏବଂ ପ୍ରାର୍ଥନା ଜଣାଇ।
ଦେଖନ୍ତୁ, ସବୁ ଆମ୍ବୁଲାନ୍ସ ତ ହଁ, ନିହାତି ଭାବେ ଗୋଟେ ଶେଷ ସମ୍ମାନ, ଯାହା ସବୁ ମର୍ଯ୍ୟାଦା ସହକାରେ ଯେଉଁପରି ସବୁ କାମ କରାଯିବ, ସେ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତଦାରଖ କରିବାକୁ ତ ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି, କୌଣସି ପ୍ରକାର ପରିସ୍ଥିତିରେ ସବୁ ପ୍ରକାର ସହଯୋଗ କରାଯିବ ଆତ୍ମୀୟ ସ୍ୱଜନମାନଙ୍କୁ, ଯେଉଁମାନେ ତାଙ୍କ ପରିବାର ଲୋକଙ୍କୁ ଆତ୍ମୀୟ ସ୍ୱଜନଙ୍କୁ ହରାଇଛନ୍ତି, ତାଙ୍କର ଚିହ୍ନଟ ପ୍ରକ୍ରିୟା ପାଇଁ ସବୁ ପ୍ରକାର, ଯେଉଁଠି ବି ବାହାର ରାଜ୍ୟରୁ ବି ଆସନ୍ତୁ, ଆମ ରାଜ୍ୟରୁ ହୁଅନ୍ତୁ, ସମସ୍ତଙ୍କୁ ସବୁ ପ୍ରକାର ସହଯୋଗ ପ୍ରଶାସନ କରିବ। ଆଉ ତାକୁ ହିଁ ନିଜେ ମୁଖ୍ୟମନ୍ତ୍ରୀ ଆଜି ଆସି ତଦାରଖ କରିଥିଲେ, ନିଜେ ଯାଇଛନ୍ତି, ରୋଗୀମାନଙ୍କୁ ଭେଟିଛନ୍ତି, ତାଙ୍କୁ ଆଶ୍ୱାସନା ଦେଇଛନ୍ତି। କିଛି ସମୟ ତଳେ ନିଜେ 5T ସଚିବ ମଧ୍ୟ ସେମାନଙ୍କୁ ଭେଟିଛନ୍ତି। ତେଣୁ ଆପଣ ନିଜେ ଦେଖନ୍ତୁ, ଏ ଆହତମାନଙ୍କୁ ଭେଟିଥିଲେ, ଏବେ ନିଜେ ଦେଖନ୍ତୁ ମୃତଦେହ ସବୁ ଭୁବନେଶ୍ୱର ଅଭିମୁଖେ ବାହାରିଲା। ଗୋଟେ ଦୁଃଖଦ ସମୟ, ସମସ୍ତଙ୍କ ପାଇଁ ଗୋଟେ ଦୁଃଖଦ ସମୟ, ଗୋଟେ କୋହ ଭରା କଣ୍ଠରେ ଗୋଟେ ସମସ୍ତେ ଗୋଟେ ଶେଷ ବିଦାୟ ଦେଉଛନ୍ତି ଏଠି, ଯେ ସବୁ କାର୍ଯ୍ୟ କିପରି ଠିକ୍ ଭାବେ ସମ୍ପାଦନ ହେବ, ଯାହା କୁହାଯାଉଛି ତାରି ଉପରେ ଫୋକସ୍ ରହୁଛି। ଆଉ ସେପଟେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି, ସବୁ ଜୀବନ ମୂଲ୍ୟବାନ।